ସଜନା ଛୁଇଁରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ଆଜି ଆମେ ସେ ସଜନା ଛୁଇଁରେ ଏମିତି ଗୋଟେ ରେସିପି ବନେଇବା, ଛୁଇଁ ସରିବା ଯାଏଁ ଏମିତି ବନେଇବେ, ଗୋଟିଏ ଭଜାରେ କାମ ଚଳିଯିବ। ଗରମ ଭାତ ହେବ, ପଖାଳ ଭାତ, ସବୁଥିରେ ଭାରି ଜମିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଡ୍ରମଷ୍ଟିକ୍ ଫ୍ରାଏ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ସଜନା ଛୁଇଁକୁ ଭଲ ଭାବରେ ଧୋଇ ନେଇ ଚୋପା ଛଡ଼େଇକି କାଟି ନେଇଛି। ଆଉ ଏଠି ମୁଁ ଦୁଇଟି ମିଡ଼ିୟମ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ନେଇକି ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଡ୍ରମଷ୍ଟିକ୍ ଫ୍ରାଏ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟି ଆମର ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ସଜନା ଛୁଇଁ ଆଉ ଆଳୁଟିକୁ ଆମେ ଦେଇଦେବା। ସଜନା ଛୁଇଁ ଆଉ ଆଳୁକୁ ଆମେ ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ବହୁତ ହି ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ସଜନା ଛୁଇଁ ଆଳୁକୁ ସିଝିବା ପାଇଁ ଆମେ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଚାଲନ୍ତୁ ଆମେ ପ୍ରଥମେ ଚେକ୍ କରିଦେବା ସଜନା ଛୁଇଁ ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ସଜନା ଛୁଇଁଟି ଆମର ପୁରା ପରଫେକ୍ଟ ସିଝି ଯାଇଛି, ଆଳୁଟି ବି ଆମର ସିଝି ଯାଇଛି। ଏବେ ଚାଲନ୍ତୁ ଏଇ ସଜନା ଛୁଇଁ ଆଳୁଟିକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେବା। ଏବେ ଦେଖନ୍ତୁ, ମୁଁ ସେଇ ସେମ୍ ପ୍ୟାନ୍ଟିକୁ ହାଲକା ଟିକେ ଧୋଇ ନେଇଛି। ସେଥିରେ 4 ଚାମଚ ଆମେ ଦେଇଦେବା ସୋରିଷ ତେଲ, ହାଫ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲାଣି। 2 ଡେମ୍ଫ ଦେଇଦେବା ଆମେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରକୁ ଆମେ ହାଲକା ଟିକେ ଫ୍ରାଏ କରିଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ବହୁତ ହି ବଢ଼ିଆ ଭାବରେ ବନେଇ ପାରିବେ। 10ରୁ 15 କୋଲା ମୁଁ ଏଠି ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ରସୁଣକୁ ଦେଇକି ଆମେ ଭଲ ଭାବରେ ଟିକେ ଭାଜିଦେବା। ହାଲକା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣମାନେ ଏଇ ଭଜାଟିକୁ ଗରମ ଭାତ ହେବା ପଖାଳ ଭାତ, ଯେଉଁଥିରେ ବି ଖାଇବେ ଭାରି ବଢ଼ିଆ ଲାଗିବ। ରସୁଣଟି ଆମର ହାଲକା ଭାଜି ହୋଇଗଲାଣି। ଚାଲନ୍ତୁ ଏଇ ଷ୍ଟେଜରେ ଦୁଇଟି ମିଡିୟମ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଚାଲନ୍ତୁ ପିଆଜକୁ ଦେଇକି ଆମେ ଭାଜି ନେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜଟିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ଦେଇଥିଲି, ଚାଲନ୍ତୁ କଞ୍ଚା ଲଙ୍କାଟିକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ କୋରିଏଣ୍ଡର ପାଉଡର, ହାଫ୍ ଚାମଚରୁ କମ୍ ଦେଇଦେବା ଗରମ ମସଲା। ଗୁଣ୍ଡ ମସଲାଟିକୁ ଆମେ ଭଲ ଭାବରେ ଭାଜି ନେବା। ସଜନା ଛୁଇଁ ଆଉ ଆଳୁକୁ ସିଝିବା ସମୟରେ ଆମେ ଲୁଣ ୟୁଜ୍ କରିଥିଲେ। ଏବେ ଆମେ ମସଲାକୁ ଦେଖିକି ଏଠି ମୁଁ କଳା ଲୁଣ ଦେଇଦେଉଛି। ଚାଲନ୍ତୁ ମସଲାଟିକୁ ଆମେ ଭଲ ଭାବରେ ମିଶାଇ ଦେବା। ସିଝେଇକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ଆମେ ସଜନା ଛୁଇଁ ଆଉ ଆଳୁକୁ ଆମେ ଭାଜି ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଚାଲନ୍ତୁ ଏହାକୁ 3 ମିନିଟ୍ ପାଇଁ କଭର ଦେଇଦେବା। ସଜନା ଛୁଇଁ ଆଳୁଟି ଆମର ଭଲ ଭାବରେ ସିଝି ଯାଇଛି। ଖାଲି ମସଲାର ଫ୍ଲେଭରଟି ଭଲ ଭାବରେ ଆମର ସଜନା ଛୁଇଁ ଆଳୁ ଭିତରେ ପଶିବା ପାଇଁ ଏଇ ଷ୍ଟେଜରେ ଆମେ କଭର ଦେଇଦେଇଛୁ। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିଶେଇ ଦେବା। ଦେଖନ୍ତୁ, ଆମର ଡ୍ରମଷ୍ଟିକ୍ ଫ୍ରାଇଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି ଆଉ କେତେ ସୁନ୍ଦର ଆଉ ଟେମ୍ପଟିଂ ବନିଛି। ଦେଖନ୍ତୁ, ଆମର ଡ୍ରମଷ୍ଟିକ୍ ଫ୍ରାଇଟି ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି ଡ୍ରମଷ୍ଟିକ୍ ଫ୍ରାଏ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଡ୍ରମଷ୍ଟିକ୍ ଫ୍ରାଏର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.